କିଭଳି ଭାବରେ ରାସ୍ତାରେ ବାଇକ୍ ଛିଡ଼ା ହେଇଛି ଏବଂ ବାଇକ୍ରେ ଜଣେ ବ୍ୟକ୍ତି ଟଙ୍କା ରଖିକି ଯାଇଛନ୍ତି ପାଖକୁ କାମ ପାଇଁ, ଆଉ ଏହି ସମୟରେ ଲୁଟେରା ବ୍ୟାଗ୍ ନେଇଗଲା ବା ଗାଡ଼ିରୁ ଲୁଟ୍ କଲା। କିନ୍ତୁ ଇଏ ପୁରା ଚିତ୍ର ଦେଖୁଥିଲା ସିସିଟିଭି, ଅର୍ଥାତ୍ ସିସିଟିଭିରେ ଏ ପୁରା ଚିତ୍ର କଏଦ ହେଇଥିଲା। କେନ୍ଦ୍ରାପଡ଼ାରୁ ଆସିଛି ଏଇ ଚିତ୍ର, ଯାହା ଆପଣ ଦେଖୁଛନ୍ତି ଯେ କିଭଳି ଲୁଟେରା ଲୁଟ୍ କରୁଛି ତାର ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଲାଇଭ୍ ଲୁଟ୍ର ଚିତ୍ର। ଯେଉଁ ବ୍ୟକ୍ତି ଜଣକ, ଯେଉଁ ଦୁର୍ବୃତ୍ତ ଜଣକ ଦେଖୁଛି, ସେ ରାସ୍ତା କଡ଼ରେ ଯୁବକ ଜଣକ କୌଣସି ଏକ କାମରେ ବାଇକ୍ ରଖି ଯାଇଥିବା ବେଳେ ଦୁର୍ବୃତ୍ତ ଜଣକ ଟଙ୍କା ବ୍ୟାଗ୍ ନେଇ ଚମ୍ପଟ ମାରିଛି। ଦୁର୍ବୃତ୍ତ ଜଣକ ଲୁଟ୍ କରୁଥିବାର ଏ ପୁରା ଦୃଶ୍ୟ ସିସିଟିଭିରେ କଏଦ ହେଇଯାଇଛି। ତେବେ ବଳଭଦ୍ର ପଣ୍ଡା ନାମକ ଜଣେ ବ୍ୟକ୍ତି ଏହି ଲୁଟ୍ର ଶିକାର ହୋଇଛନ୍ତି। ପୋଲିସ ଏନେଇ ତଦନ୍ତ ମଧ୍ୟ କରୁଛି। ତେବେ ଅପରାଧୀକୁ ଏଯାଏଁ ଧରିବାରେ ସଫଳ ହୋଇନାହିଁ ପୋଲିସ, ଯାହା ସୂଚନା ରହିଛି। ତେବେ କର୍ମଚାରୀ ଜଣକ ବ୍ୟାଙ୍କରୁ ଯେତେବେଳେ ଟଙ୍କା ଉଠାଇ ଅନ୍ୟମନସ୍କରେ ରାସ୍ତା କଡ଼ରେ ଥିବା ବାଇକ୍ରେ ରଖିଥିଲେ, ଯାହାକର ସୁଯୋଗ ନେଇକି ଏଇ ଲୁଟେରା ଜଣକ ତାଙ୍କ ବ୍ୟାଗ୍ ଧରି ଫେରାର ହୋଇଯାଇଥିଲା ବା ଚମ୍ପଟ ମାରିଥିଲା। ହେଲେ ଏ ପୁରା ଚିତ୍ର କ୍ୟାମେରାରେ କଏଦ ହୋଇଯାଇଛି ଯେ ବଳଭଦ୍ର ପଣ୍ଡା ନାମକ ଜଣେ ବ୍ୟକ୍ତି ଟଙ୍କା ଉଠାଇ ଆଣିଥିଲେ ବ୍ୟାଙ୍କରୁ, ହେଲେ ସେ ଏଇଭଳି ଭାବରେ ବାଇକ୍ରେ ରଖିଦେଇକି ସେ ଅନ୍ୟମନସ୍କ ହୋଇକି ଚାଲି ଯାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଲୁଟେରା ଆସି କେମିତି ଲୁଟ୍ କରୁଛି ଆପଣ ଦେଖନ୍ତୁ। ତ ଲୁଟ୍ର ଚିତ୍ର ଦେଖନ୍ତୁ, ଲୁଟେରା କେମିତି ଆସୁଛି ଏବଂ ସେଇ ରାସ୍ତା କ୍ରସ୍ କରିକି ଯାଉଛି ଏବଂ ଲୁଟ୍ କରିକି ଯାଉଛି ଏବଂ ଏ ପୁରା ଚିତ୍ର ଯାହାକି ସିସିଟିଭିରେ କଏଦ ହେଇଛି। ଅଧିକ ଆଲୋଚନା କରିବା, ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟ ରହିଛନ୍ତି। ଅଧିକ ଆଲୋଚନା କରିବା। ସନ୍ତୋଷ, ଯଦି ଆମେ ଦେଖିବା ତାହେଲେ ଲୁଟ୍ର ପୁରା ଚିତ୍ର ସିସିଟିଭିରେ କଏଦ ହେଇଛି। ବ୍ୟକ୍ତି ଜଣକ ବାଇକ୍ ଥୋଇକି ଗଲେ ଏବଂ ଯେଉଁ ଦୁର୍ବୃତ୍ତ ଜଣକ, ଯେଉଁ ଲୁଟେରା ଜଣକ ଲୁଟ୍ କରୁଛି, ସେ ଜଣେ ସାଧାରଣ ବ୍ୟକ୍ତି ଯେମିତି ଗାଡ଼ି ସାଇଡ୍ରେ ଯାଉଛି, ସେ ସେଇଭଳି ଯାଉଛି ଏବଂ ବ୍ୟାଗ୍ଟି ଧରି ଯାଉଛି। ତ ଗୋଟେ ଅତି ଚାଲାକିର ସହିତ ସେ ଲୁଟ୍ କରୁଛି। ତ ଅପରାଧୀର ଟେର ବର୍ତ୍ତମାନ ସମୟରେ ପୋଲିସ ପାଇପାରିଛି କି?
ନା, ଦେଖନ୍ତୁ ବିଜୟଲକ୍ଷ୍ମୀ, ଗୋଟେ ଦିନ ଦ୍ୱିପ୍ରହରରେ ଆସିବା ଏବଂ ଜଣେ ବ୍ୟକ୍ତିକୁ ଫଲୋ କରିକି ଆସିବା ଏବଂ ତାଠାରୁ ଲକ୍ଷେ ଟଙ୍କା ନେଇଯିବା, ଚାଲାକି କରିକି ନେଇଯିବା, ଏ ନିଶ୍ଚିତ ଭାବରେ ଏକ ଗୋଟେ ସମ୍ବେଦନଶୀଳ ଘଟଣା। ତେବେ ଯାହା କିଛି ଘଟଣା ଥିଲା ସେ ସମୟରେ ଆମ ସହିତ ସେ ବ୍ୟକ୍ତି ଯେ ବଳଭଦ୍ର ପଣ୍ଡା, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ସାଙ୍ଗରେ ପ୍ରତିକ୍ରିୟା ନେଲେ ଜଣାପଡ଼ିବ ଯେ ବାସ୍ତବିକ କ'ଣ ସେଦିନ ଘଟଣା ଘଟିଥିଲା, ସେମାନେ କିଭଳି ଭାବରେ ତାଙ୍କୁ ଫଲୋ କରିଥିଲେ ଏବଂ ତାଙ୍କଠାରୁ ଟଙ୍କା ଛଡ଼େଇ ନେଇଥିଲେ। ତେବେ ବଳଭଦ୍ର ବାବୁ, କହିବା ଯେ ଆପଣ ଯେତେବେଳେ ଟଙ୍କାଟା ଆପଣ ଥୋଇଥିଲେ ଏବଂ ସେ ସିସିଟିଭି ଫୁଟେଜ ଦେଖାଯାଉଛି, ସେ ଟଙ୍କାଟାକୁ ଚାଲାକି ମାଧ୍ୟମରେ ନେଇଗଲେ, କେମିତି ଆପଣ ସେ ଯେଉଁ ଟଙ୍କା ଗୁଡ଼ାକ କୋଉଠୁ ଆଣିଥିଲେ ଆଉ କେମିତି କ'ଣ ରଖିବାକୁ ଯାଉଥିଲେ?
ମୁଁ ବଳଭଦ୍ର ପଣ୍ଡା, କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭର ଜଣେ କର୍ମଚାରୀ। ମୋର ଜଣେ ବନ୍ଧୁ ତାଙ୍କ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭରେ ଫିକ୍ସড ରଖିବା ପାଇଁ ସିଏ ମୋର ବ୍ୟକ୍ତିଗତ SBI ଆକାଉଣ୍ଟକୁ ଦୁଇଟି କିସ୍ତିରେ 50 50 ଲେଖା ଲକ୍ଷେ ଟଙ୍କା ମୋ ଆକାଉଣ୍ଟକୁ ପଠାଇଥିଲେ। ସିଏ ଯେଉଁଦିନ ମୋ ଟଙ୍କା ଚୋରି ହେଲା, ସେଇଦିନ 10ଟା 47 ମିନିଟ୍।
ତେବେ ସେ ଯେଉଁ ଟଙ୍କାଟା ଆପଣ କୋଉଠୁ ଆଣୁଥିଲେ, କୋଉଠି ଜାଗା ଡିପୋଜିଟ୍ କରିଥାନ୍ତେ?
ସେ SBIରୁ ଆଣୁଥିଲି। SBIରୁ ଆଣିକିନି କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭ ଡିପୋଜିଟ୍ କରିଥାନ୍ତି। ମୁଁ ଯାହା ପରବର୍ତ୍ତୀ CCTV ଫୁଟେଜରୁ ଜାଣିବାକୁ ପାଇଲି, SBIରେ ସେ ଦୁଇ ଜଣ ଲୁଟେରା ମୋତେ ଫଲୋ କରି କରି ଆସିକିନି ମୋର ସେଇ ଆମ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭର ମୁଖ୍ୟ ଫାଟକ ଗାଡ଼ି ରଖି ମୋର ମାନସିକ ଅବସ୍ଥା, ପାରିବାରିକ କିଛି ସମସ୍ୟା ଥିବା ହେତୁ ମୁଁ ଯେତେବେଳେ ଗୋଟେ ବନ୍ଧୁଙ୍କ ସାଙ୍ଗେ କଥା ହେବାର ଅନ୍ୟମନସ୍କ ସୁଯୋଗ ନେଇ ସେମାନେ ଦୁଇ ଜଣ ମୋ ସେ ଟଙ୍କା ବ୍ୟାଗ୍ ସହିତ ମୋର କିଛି ଇମ୍ପୋର୍ଟାଣ୍ଟ କାଗଜପତ୍ର, ଅଡ଼ିଟ୍ ରିପୋର୍ଟ, ବିଭିନ୍ନ ସାମଗ୍ରୀ ମୋର ଲୁଟି ନେଇଥିଲେ।
କେମିତି ଜାଣିବାକୁ ପାଇଲେ ସେମାନେ ଟଙ୍କା ନେଇଗଲେ ବୋଲି? କେମିତି ଜାଣିବାକୁ ପାଇଲେ?
ମୁଁ ସାଙ୍ଗେ ସାଙ୍ଗେ ପଛକୁ ଅନେଇକି ଦେଖିଲା ବେଳକୁ ମୋ ନଜର ମନ ଯେତେବେଳେ ପଡ଼ିଗଲା ଟଙ୍କାଟା ରଖିଦେଇ ଯାଇଛି, ସେଠୁ ମୋ ନଜର ପକେଇଲା ବେଳକୁ ମୋ ସେତେବେଳେ ନଥିଲା। ସେଠୁ ସଡ଼ନ୍ ଚାରିଆଡ଼େ ସେଠି ଖୋଜାଖୋଜି କଲି, ତଳ ଉପର ସବୁ ଖୋଜାଖୋଜି କରିସାରିଲା ପରେ ତାପରେ ଆମ ବ୍ୟାଙ୍କରେ CCTV ଲାଗିଛି, ସେ CCTV ଫୁଟେଜରୁ ଜାଣି।
ଥାନାରେ ଏ ବିଷୟରେ ଅଭିଯୋଗ କରିଛନ୍ତି? ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଘଟଣା ଘଟିଛି, ପୋଲିସ କ'ଣ ଆପଣଙ୍କୁ ସହଯୋଗ କରିଛନ୍ତି?
ଥାନାରେ ଅଭିଯୋଗ କରିଛି ବାଦରେ ପୋଲିସ ଆସି ସାଙ୍ଗେ ସାଙ୍ଗେ ତଦନ୍ତ କରୁଛନ୍ତି। ମୁଁ ଯାଇ ଯାହା ବୁଝୁଛି, ସେମାନେ କିଛି ଟ୍ରାକ୍ କରିବାକୁ ଚାହୁଁଛନ୍ତି, କିଛି ବ୍ୟକ୍ତି ବିଶେଷଙ୍କ ରିପୋର୍ଟ ଯାହା ମୋତେ ସୂଚନା, ସମସ୍ତ ସୂଚନା ଦେଉନାହାନ୍ତି, କିନ୍ତୁ ସେମାନେ ତଦନ୍ତ ଜାରି ରଖିଛନ୍ତି, ମୁଁ ଯାହା ଶୁଣିବାକୁ ପାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବଳଭଦ୍ର ଯାହା ସୂଚନା ଦେଉଥିଲେ ଯେ ଦିନ ଦ୍ୱିପ୍ରହରରେ ଯେତେବେଳେ ସେ ଷ୍ଟେଟ୍ ବ୍ୟାଙ୍କରୁ ପ୍ରାୟ 2 କିଲୋମିଟର ଦୂରରୁ ସେ ଯିଏ ଥିଲା, ଯିଏ ଯେଉଁ ବ୍ୟକ୍ତି ଲୁଟ୍ କରିଛି, ସେ 2 କିଲୋମିଟର ଦୂରରେ ଯେଉଁ ଷ୍ଟେଟ୍ ବ୍ୟାଙ୍କ ରହିଛି ସେ ଜାଗାରୁ ସେ ଯେତେବେଳେ ଟଙ୍କା ଉଠେଇଛନ୍ତି ଆକାଉଣ୍ଟରେ, ସେ ସମୟରେ ତାଙ୍କୁ ସେ ଫଲୋ କରିବା ଆରମ୍ଭ କରିଛି ଏବଂ ଆସିବା ପରେ ସେ କେଉଁ ଜାଗାରେ ରହିଛନ୍ତି, କିଭଳି ଭାବରେ ତାଙ୍କର ଆକ୍ଟିଭିଟିକୁ ପୁରା ନଜର ରଖିଛି ଏବଂ ସେ ଯେତେବେଳେ ଅନ୍ୟମନସ୍କ ହେଇକି ଅନ୍ୟ ଜଣେ ବନ୍ଧୁଙ୍କ ସାଙ୍ଗରେ ନିକଟରେ କଥାବାର୍ତ୍ତା କରୁଛନ୍ତି, ସେ ସମୟରେ ସେ ଅଭିଯୁକ୍ତ ଜଣକ ବା ସେ ଯେଉଁ ଲୁଟେରା ଜଣକ ଟଙ୍କାଟିକୁ ସେ ଜାଗାରୁ କାଇଦା କରି ନେଇଯାଉଛି ଏବଂ ତାପରେ ବଳଭଦ୍ର ପଣ୍ଡା ଆଣୁଛନ୍ତି। ତେବେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ନିଶ୍ଚିତ ଭାବରେ ଗୋଟେ ଘଟଣା ଯେହେତୁ ଦିନ ଦ୍ୱିପ୍ରହରରେ ଆସି ଲୁଟ୍ କରିବା ଏବଂ ଚକମା ଦେଖେଇକି ଫଲୋ କରିବା, ତେବେ ଏଭଳି ଅନେକ ଘଟଣା ନିଶ୍ଚିତ ଭାବରେ ଯେ ଯେଉଁ ଲୁଟେରାମାନେ ନିଶ୍ଚିତ ଭାବରେ ସକ୍ରିୟ ହୋଇପଡ଼ିଛନ୍ତି, ଯାହାଫଳରେ ସେମାନେ ଦ୍ୱିପ୍ରହରରେ ଲୁଟ୍ କରିବାର ଏକ ସୁଯୋଗ ପାଉଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଦିନ ଦ୍ୱିପହରେ ଲୁଟ୍ କରିବାର ସୁଯୋଗ ପାଉଛନ୍ତି, ଯେମିତି ସନ୍ତୋଷ ଆପଣ କହୁଥିଲେ, ଆଲୋଚନା ମଧ୍ୟ କରୁଥିଲେ ଯେଉଁ ବ୍ୟକ୍ତିଙ୍କର ଟଙ୍କା ଚୋରି ହେଇଯାଇଛି ଏବଂ ସେ ଯେଉଁଭଳି ଭାବରେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ ସନ୍ତୋଷ।